ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା କଟକରେ ଆୟୋଜିତ ହେଉଛି 72 ଦିଗଭାଗର 72ଟି ମେଲଣ ପର୍ବ। ଆପଣ ଦେଖୁଥିବେ ଦୋଳ ମେଲଣ ପର୍ବ କଟକ ସହର ପରିକ୍ରମା କରୁଛି ବର୍ତ୍ତମାନ ଦୋଳ ମେଲଣ। ଇଏ ବିମାନରେ ରାଧାକୃଷ୍ଣ ମୂର୍ତ୍ତି ଶୋଭା ପାଉଛନ୍ତି। ସମସ୍ତେ ବର୍ତ୍ତମାନ ଆନନ୍ଦିତ, ପ୍ରଭୁଙ୍କୁ କାନ୍ଧେଇକି ନେଉଛନ୍ତି ଏବଂ ସମସ୍ତେ ଏକାଠି ହେଇଛନ୍ତି। ଇଏ ହେଉଛି ପରିବେଶ। ଏ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବର୍ତ୍ତମାନ 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଆୟୋଜିତ ଏ ମେଲଣ ପର୍ବ ବର୍ତ୍ତମାନ ଚାଲିଛି କଟକରେ ଏବଂ 72ଟି ଦୋଳ ମେଲଣ ବା ଦୋଳ ବିମାନ, ଏ ଦୋଳ ବିମାନ 72 ମଠକୁ ବର୍ତ୍ତମାନ ଯିବେ ଏବଂ ସେଠାରେ ମେଲଣ ପର୍ବ ହେବ। ମୋ ମହାନଗର ଶାନ୍ତି କମିଟିର ସଭାପତି ଅଛନ୍ତି। ଇଏ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି? ଇଏ ଗୋଟେ କେଡ଼େ ବଡ଼ ପର୍ବ ଆପଣମାନଙ୍କ ସମସ୍ତଙ୍କ ପାଇଁ, ବିଶେଷ କରି ଦୋଳ ପର୍ବର ପ୍ରଭୁଙ୍କୁ ବିମାନ ନେଇଯିବା?
ଇଏ ପବିତ୍ର ଦୋଳ ପୂର୍ଣ୍ଣିମା। ଆଜି ଏହି ଦୋଳ ପୂର୍ଣ୍ଣିମା ଅବସରରେ ଆମର 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆଜି ଚାରି ଦିଗ ଭାଗର 25, 22, 19, 16 ଦିଗ ଭାଗର ସବୁ ଠାକୁରଜୀମାନେ ଏଥିରେ ଭାଗ ନେଇଛନ୍ତି। ଏହି ଶୋଭାଯାତ୍ରା ଦୋଳମୁଣି ଛକରୁ ବାହାରି ରାଣୀହାଟ, ମଙ୍ଗଳାବାଗ ହେଇକିରି ବର୍ତ୍ତମାନ ପଲଟନ ମହାବୀର ଦେଇ ବଢ଼େଇ ସାହି 72 ମଠକୁ ଯିବ। ଏଥିରେ ସମସ୍ତେ ରାଜନୀତି ମଣ୍ଡଳୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ଅଧିକାରୀ, ମହନ୍ତ କଟୁଆଳ, ସବୁ ଦିଗ ଭାଗର ସର୍ବାଧିକାରୀ ଆଉ ସମସ୍ତ ଯେତେ ଲୋକ ପ୍ରତିନିଧି ଆଉ ସଂକୀର୍ତ୍ତନ ମଣ୍ଡଳୀ ସମସ୍ତେ ଏଥିରେ ଭାଗ ନେଇକିରି ଗୋଟେ ଶାନ୍ତି ଶୃଙ୍ଖଳାର ସହିତ, ଐତିହ୍ୟ ପରମ୍ପରା ସହିତ ଇଏ ଗୋଟେ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେଉଛନ୍ତି। ଯେଉଁ ଭାଇଚାରା, ଏ ଯେଉଁ ହଜାର ବର୍ଷର ଯେଉଁ ନିଆରା ପରମ୍ପରା ରହିଛି, ତାକୁ ଆଜି ଦୋଳରେ ସମସ୍ତେ ଏକାକାର ହେଇ ଆକୁ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି। ଏଇଟା କଟକର
ପରମ୍ପରା ପ୍ରଗତିରେ ପରିଣତ ହେଇଛି। ଚାନ୍ଦି ବିମାନ ମଧ୍ୟ ଆମେ ଦେଖୁଛେ।
ଚାନ୍ଦି ବିମାନ ସାଙ୍ଗରେ ପ୍ରଥମେ ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ କଟକ ସହରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହୋଲି ପର୍ବ ଅବସରରେ ଆପଣ ଦେଖୁଛନ୍ତି, ଚାନ୍ଦି ବିମାନ ସହିତ ବର୍ତ୍ତମାନ ସୁନା ବିମାନ ଆଧରେ ସାମିଲ ହେଇଛନ୍ତି। ପ୍ରଥମ କରି କାଠଡ଼ା ସେଇ ଗଲାଥରକ ସୁନା ବିମାନ କରିଥିଲେ, ପୁଣି ଏଥରକ ତା ଦେହରେ 5ଟା ଫୁଲ ବି ଲଗେଇଛନ୍ତି। ଆମେ ତାଙ୍କୁ ସାଧୁବାଦ ଦେଉଛୁ ଏବଂ ସ୍ୱାଗତ କରୁଛୁ। ସେ ଏଇ ଆମର କଟକ ସହର ଯେଉଁ ଐତିହାସିକ ଅଛି ତାରକସି କାମ, ସୁନା ଚାନ୍ଦିର ପରମ୍ପରା ଯେଉଁ ଆମର ମେଢ଼ରେ ଦେଖୁଥିଲେ, ଏବେ ସେ ଆମର ଏଇ ଦୋଳ ବିମାନ ହଜାର ବର୍ଷର ଏ ପର୍ବରେ ଦୋଳ ବିମାନ ବି ଆ ଦେହରେ କାର୍ଯ୍ୟକାରୀ ହେଉଛି, ଆପଣମାନେ ଦେଖୁଛନ୍ତି।
ବର୍ତ୍ତମାନ ଇଏ ପାରମ୍ପରିକ ଖେଳ ବର୍ତ୍ତମାନ ଇଏ ଦୋଳ ବିମାନରେ ମଧ୍ୟ ବର୍ତ୍ତମାନ ଯାଉଛି। ଚାନ୍ଦି ବିମାନ ଏବଂ ସୁନା ବିମାନ ମଧ୍ୟ ତିଆରି କରାଯାଇଛି। ଇଏ ହେଉଛି ପରିବେଶ। କଟକ ସହରରେ 72ଟି ବିମାନ ବର୍ତ୍ତମାନ ଯାତ୍ରା କରୁଛନ୍ତି 72 ମଠକୁ। ବଢ଼େଇ ସାହି 72 ମଠରେ ଏ ମେଲଣ ପର୍ବ ହେବ। ସମସ୍ତ ମୁରବୀମାନେ ଆପଣ ଦେଖନ୍ତୁ, କଟକ ସହର ଯେଉଁ ମୁରବୀମାନେ ସେମାନେ ଏକାଠି ହେଇଛନ୍ତି, କଟକ ସହର ଯୁବକମାନେ ଏକାଠି ହେଇଛନ୍ତି। ଝାଞ୍ଜ କୀର୍ତ୍ତନର ତାଳେ ତାଳେ, ଘଣ୍ଟର ତାଳେ ତାଳେ ପ୍ରଭୁଙ୍କୁ ଫଗୁ ଦେଇ, ଫଗୁ ଅର୍ପଣ କରିକି, ଫଗୁ ରେ ପୂଜାର୍ଚ୍ଚନା କରିକିରି ବର୍ତ୍ତମାନ ଏ ଦୋଳ ବିମାନ ଗୁଡ଼ିକ ଗୋଟିଏ ପରେ ଗୋଟିଏ ବଢ଼େଇ ସାହି ଆଡ଼କୁ ଅତିକ୍ରମ କରୁଛି ବା ବଢ଼େଇ ସାହି ଆଡ଼କୁ ଅଗ୍ରସର ହେଉଛି। ଆପଣ ଦେଖୁଛନ୍ତି ଏ ସୁନ୍ଦର ଦୃଶ୍ୟ କଟକରେ ବର୍ତ୍ତମାନ ଗୋଟେ ଦୋଳ। ଆସନ୍ତାକାଲି ହୋଲି ପର୍ବ ରହିଛି, ଆଜି ଦୋଳ ପର୍ବ। ତେଣୁ ଆଜି ଏ ସୁନ୍ଦର ପର୍ବ ବା ସୁନ୍ଦର ଦୃଶ୍ୟ ଆପଣମାନେ ସମସ୍ତେ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଦୋଳ ବିମାନରେ ବର୍ତ୍ତମାନ ଯାତ୍ରା କରୁଛନ୍ତି ବଢ଼େଇ ସାହି ଆଡ଼କୁ ସମସ୍ତ ବିମାନ ଯାତ୍ରା କରୁଛନ୍ତି। ତେଣୁ କଟକ ସହରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏହି ଦୋଳ ପର୍ବକୁ ନେଇ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣା ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।